ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କର ମାର୍ଚ୍ଚ ମାସ ଅନୁକୂଳ ହେବ। ତୁମ ଜୀବନରେ ଆଗକୁ ବଢ଼ିବାରେ ସୁଯୋଗ ପାଇବେ। ସଫଳତା ତୁମ ପାଦ ଛୁଇଁବ। ତୁମକୁ କେବଳ ତୁମର ପ୍ରୟାସ ବଢ଼ାଇବାକୁ ହେବ। କାର୍ଯ୍ୟଦକ୍ଷତା ତୁମକୁ ଅନ୍ୟମାନଙ୍କଠାରୁ ଆଗରେ ରଖିବ। ଏହି ମାସ ଗାଡ଼ି କିଣିବାର ସମ୍ଭାବନା ଅଛି। ଆପଣଙ୍କ ବ୍ୟକ୍ତିଗତ ଜୀବନରେ ପ୍ରେମ ବୃଦ୍ଧି ପାଇବ। ତୁମର ବିବାହିତ ଜୀବନ ଭଲ ହେବ ଏବଂ ଏହି ମାସ ଆର୍ଥିକ ସ୍ଥିତି ପାଇଁ ଅନୁକୂଳ ହେବ। କିଛି ଖର୍ଚ୍ଚ ରହିବ ଏବଂ ଆୟ ଭଲ ହେବ। ଛାତ୍ରମାନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ବିଦେଶ ଯାତ୍ରା କରିବାର ବିଳମ୍ବ ହୋଇପାରେ। ଆପଣ ସ୍ୱାସ୍ଥ୍ୟର ରକ୍ଷଣାବେକ୍ଷଣ ପାଇଁ ସାବଧାନ ହୁଅନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଏହି ମାସ ଅନୁକୂଳ ହେବ। ଚତୁର୍ଥ ଘରେ ବସି ମଙ୍ଗଳ ଗ୍ରହ ଏକାଦଶ ଘରେ ଥିବାବେଳେ ପଞ୍ଚମ ଘରେ ବସିଥିବା ସୂର୍ଯ୍ୟ, ଶନି ଏବଂ ବୁଧ ମଧ୍ୟ ଏକାଦଶ ଘରକୁ ଦୃଷ୍ଟି ଦେବେ। ଏହା ବିଭିନ୍ନ ଉପାୟରେ ଅର୍ଥ ଉତ୍ପାଦନ କରିବ। ଘର ସହିତ ସମ୍ପର୍କ ଭଲ ହେବ। ଏହା ଖର୍ଚ୍ଚ ବୃଦ୍ଧି କରିପାରେ। ଭଲ ଆୟସ୍ତର ହେତୁ କୌଣସି ଚାପ ପଡ଼ିବ ନାହିଁ। ତୁମର ଆର୍ଥିକ ଜୀବନ ସୁଦୃଢ଼ ହେବ। ଧୀରେ ଧୀରେ ଆୟସ୍ତର ବୃଦ୍ଧି ହେବ। ପାରିବାରିକ ଦୃଷ୍ଟିକୋଣରୁ ଏହି ମାସ ଭଲ ହେବ। ଚତୁର୍ଥ ଘରେ ସୂର୍ଯ୍ୟ ଏବଂ ମଙ୍ଗଳ ଗ୍ରହର ପ୍ରଭାବ ଆପଣଙ୍କୁ ଏକ ନୂତନ ଯାନ ଏବଂ ସମ୍ପତ୍ତି କିଣିବାରେ ସାହାଯ୍ୟ କରିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ କିଛି ଅସୁବିଧା ହେବ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ନେଇ ଏହି ରାଶିର ବ୍ୟକ୍ତି ଅସୁବିଧାରେ ପଡ଼ିପାରନ୍ତି। ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ସୁସ୍ଥ ରହିବା ପାଇଁ ଭଲ ଖାଦ୍ୟ ଖାଆନ୍ତୁ। କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଅନୁକୂଳ ହେବ। ଚାକିରିରେ ଭଲ ଫଳାଫଳ ପାଇବେ। ଆପଣଙ୍କ କାର୍ଯ୍ୟଗୁଡ଼ିକୁ ସହଜରେ କରିବେ, ଯାହା ଅନ୍ୟମାନଙ୍କ ପାଇଁ କଷ୍ଟ ହେବ। ଏହି କାରଣରୁ ଲୋକମାନଙ୍କଠାରୁ ପ୍ରଶଂସା ପାଇବେ। ଆପଣ କର୍ମକ୍ଷେତ୍ରରୁ ସଠିକ୍ ନୂତନ ବ୍ୟବସାୟରେ ସଫଳ ହେବେ। ବ୍ୟବସାୟୀଙ୍କ ସହିତ ଭଲ ସମ୍ପର୍କ ହେବ। ତୁମେ ଆଗକୁ ବଢ଼ିବ। ଆପଣ କ୍ୟାରିୟରରେ ଆଗକୁ ବଢ଼ନ୍ତୁ, ପ୍ରଗତିର ପଥ ହାସଲ କରନ୍ତୁ। ପ୍ରେମ ଜୀବନରେ ସୁଖ ଏବଂ ମାସରେ ପରିପୂର୍ଣ୍ଣ ହେବ। ବିବାହିତ ଲୋକଙ୍କ ପାଇଁ ଅନୁକୂଳ ହେବ। ଦାମ୍ପତ୍ୟ ଜୀବନରେ ସମ୍ପର୍କ ଭଲ ରହିବ। ଦେବଗୁରୁ ବୃହସ୍ପତି ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ, ଯାହାଦ୍ୱାରା ଧନ ଏବଂ ସୁଖ ସହିତ ମାସଟି ଭଲରେ କଟିବ। ପାରିବାରିକ ଜୀବନ ଖୁସିରେ ରହିବ। ଭାଇ ଭଉଣୀଙ୍କ ଠାରୁ ସମ୍ପର୍କ ଭଲ ରହିବ। ପିତାମାତାଙ୍କ ସ୍ୱାସ୍ଥ୍ୟ ଉନ୍ନତି ହେବ। ତୁମର ବ୍ୟକ୍ତିଗତ ଜୀବନ ସୁଖରେ କଟିବ। ପ୍ରତିକାର, ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ।